ଏସ୍ବିଆଇର ଆରଡି କରିବେ ନା ଏସ୍ଆଇପି କରିବେ? ତ ସମସ୍ତଙ୍କ ମନରେ ବର୍ତ୍ତମାନ ଏଇ ଗୋଟେ କନଫ୍ୟୁଜନ୍ ଲାଗି ରହିଛି ଯେ ମୁଁ ମୋ ପଇସାକୁ, ଆପଣମାନେ ଆପଣ ପଇସାକୁ କେଉଁ ଜାଗାରେ ଇନଭେଷ୍ଟ କରିବେ? ତ ଆପଣମାନେ ପଇସାକୁ ବ୍ୟାଙ୍କରେ ଆରଡି କରିବେ, ମାନେ ରିକରିଂ ଡିପୋଜିଟ୍ରେ ଇନଭେଷ୍ଟ କରିବେ ନା ଏସ୍ଆଇପିରେ କରିବେ? ପ୍ରୋସେସ୍ ସେମ୍, ପ୍ରତି ମାସ କିଛି କିଛି ଟଙ୍କା ଦେବେ ଆରଡିର ନିର୍ଦ୍ଦିଷ୍ଟ ସମୟ ପାଇଁ। ଏସ୍ଆଇପି ମଧ୍ୟ ସେମ୍, ପ୍ରତି ମାସ କିଛି କିଛି ଟଙ୍କା ଦେବେ। ଆରଡି ହେଉଛି ରିକରିଂ ଡିପୋଜିଟ୍, ଏସ୍ଆଇପି ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଆରଡିରେ ଫିକ୍ସ ରିଟର୍ନ, ଏତିକି ପରସେଣ୍ଟ ରିଟର୍ନ ମିଳିବ। କିନ୍ତୁ ଏସ୍ଆଇପିରେ ଫିକ୍ସ ରିଟର୍ନ ନାହିଁ, ମାର୍କେଟ ଉପରେ ଡିପେଣ୍ଡ କରି, ମାର୍କେଟ ଉପରକୁ ଗଲେ ଉପରକୁ, ତଳକୁ ଗଲେ ତଳକୁ। ତେଣୁ କେଉଁମାନେ କେଉଁଥିରେ ଇନଭେଷ୍ଟ କରିବା ଉଚିତ, କେଉଁଥିରେ ଆପଣଙ୍କୁ ପ୍ରଫିଟ୍ ହେବ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ବିଲକୁଲ ବି ସ୍କିପ୍ କରିବେନି। ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଲକି ଭିଡ଼ିଓ। ଆଉ ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ସର୍ବଦା ମନେ ରଖନ୍ତୁ, investment is most important nowadays. ଯଦି ଆପଣମାନେ ଆଜିକା ଡେଟ୍ରେ ଇନକମ୍ କରୁଛନ୍ତି ଆଉ ଯେଉଁ ରେଟ୍ରେ ମହଙ୍ଗାଇ ବଢ଼ି ଚାଲିଛି ସବୁ ଜିନିଷରେ, ଆପଣମାନେ ଜାଣିପାରୁଥିବେ। ଆଉ ଯଦି ଆପଣମାନେ ୱିଥାଉଟ୍ ଇନଭେଷ୍ଟମେଣ୍ଟ କେବଳ ରୋଜଗାର କରୁଛନ୍ତି, ଖାଉଛନ୍ତି, ରୋଜଗାର କରୁଛନ୍ତି, ଖାଉଛନ୍ତି, ତାହେଲେ ଆପଣମାନେ ଲାଇଫରେ କିଛି ଏକ୍ସଟ୍ରା ଜିନିଷ କରିପାରିବେ ନାହିଁ। ଯେପରି ଗାଡ଼ି ଖଣ୍ଡେ କରିବା, ଘର ଖଣ୍ଡେ କରିବା, ପିଲା ଛୁଆଙ୍କ ପାଠପଢ଼ା, ଆପଣ ରିଟାୟାରମେଣ୍ଟ ପରେ ପଇସା କିପରି ଚଳିବେ, ଏଇସବୁ ଜିନିଷ ମାଇଣ୍ଡରେ ଟେନସନ୍ ରହିବ। ତାପରେ ପିଲା ବହୁତ ପଢ଼ିବା ପାଇଁ ତାକୁ ବି ଷ୍ଟ୍ରଗଲ୍ କରତେ ପଡ଼ିବ, ଆପଣମାନଙ୍କୁ ଷ୍ଟ୍ରଗଲ୍ କରତେ ପଡ଼ିବ, ବହୁତ ପରିଶ୍ରମ କରତେ ପଡ଼ିବ, ଫିର୍ ବି ଭ୍ୟାଲୁ ଜିରୋ। ଠିକ୍ ଅଛି। ତେଣୁ ଆପଣଙ୍କର ରୋଜଗାର ଯଦି ବି କମ୍ ହେଉଛି, ତା ମାନେ ନୁହେଁ ଯେ ଆପଣମାନେ ଫ୍ୟୁଚରରେ ଭଲ ଇନକମ୍ କରିପାରିବେନି। ଦେଖନ୍ତୁ, ରୋଜଗାର ଆଜି ଯଦି ମୁଁ 500 ଟଙ୍କା କମଉଛି, ଇମ୍ପୋର୍ଟାଣ୍ଟ ନୁହେଁ ଯେ ମୁଁ 500 ଟଙ୍କା କମଉଛି, ଇମ୍ପୋର୍ଟାଣ୍ଟ ହେଉଛି ମୁଁ ସେଭିଂ ତା ଦେହରୁ କରୁନି। ଯଦି ଆପଣମାନେ ସେଭିଂ ଆଉ ଇନଭେଷ୍ଟମେଣ୍ଟ କରିବା ଶିଖିଗଲେ, ତାହେଲେ ସେ 500 ଟଙ୍କାରୁ ବି 5 କୋଟି କମେଇ ପାରିବେ। ଯଦି ଆପଣମାନେ ଇନଭେଷ୍ଟମେଣ୍ଟ ଜାଣିନାହାନ୍ତି, ତାହେଲେ ସେ 500 ଟଙ୍କା ଆଣିବେ, ଆପଣଙ୍କୁ ଗୋଟେ ଦିନ ଖର୍ଚ୍ଚ ହେଇଯିବ, 100-200 ଟଙ୍କା ବଞ୍ଚିବ, ତା ଦେହରେ ବି କିଛି କରିପାରିବେନି। ତେଣୁ ଭିଡ଼ିଓ ଯଦି ଦେଖୁଛନ୍ତି, ସମ୍ପୂର୍ଣ୍ଣ ଦେଖନ୍ତୁ, ସମସ୍ତଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଚାଲନ୍ତୁ ଡିଟେଲ୍ସ ଦେଖିନେବା, let's start. ଆଜିର ଯେଉଁ ଟପିକ୍ ରହୁଛି SIP VS RD। ଆପଣମାନେ ଏସ୍ଆଇପି କରିବେ ନା ଆରଡି କରିବେ? ଏସ୍ଆଇପି ମାନେ ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଏଠି ମଧ୍ୟ ମାସକୁ ମାସ 100 ଟଙ୍କାରୁ ମିନିମମ୍ ଆରମ୍ଭ, 100, 200, 500, 10,000, ଲକ୍ଷେ କିଛି ବି ରଖିପାରିବେ। ଆରଡି ବି ସେମ୍, ଆପଣମାନେ 100 ଟଙ୍କାରୁ ମଧ୍ୟ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି। ଆରଡି ଗଲେ ବ୍ୟାଙ୍କରେ ଯାଇ କରତେ ପଡ଼ିବ। ଆରଡିର ଫିକ୍ସ ରିଟର୍ନ ଯେପରିକି 5, 6.5% ଫିକ୍ସ ରିଟର୍ନ, କିନ୍ତୁ ଏସ୍ଆଇପିର 12% ଏଭରେଜ ରିଟର୍ନ, ବଟ୍ ଇଏ ଫିକ୍ସ ନୁହେଁ, 10% ହେଇପାରେ, ଏଇଟା ବଢ଼ି 20% ବି ହେଇପାରେ, 30% ବି ହେଇପାରେ, କିଛି ରିଟର୍ନ ଫିକ୍ସ ନାହିଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିବା, ଗୋଟେ ଏଭରେଜ କେତେ କ'ଣ ଆମକୁ ଫାଇଦା ମିଳିପାରିବ। ତ ବର୍ତ୍ତମାନ ମୁଁ ଏଠି ଏସ୍ଆଇପି କାଲକୁଲେଟର ସର୍ଚ୍ଚ କରିଦେଉଛି। ଏସ୍ଆଇପି କାଲକୁଲେଟର, ଠିକ୍ ଅଛି, ସର୍ଚ୍ଚ ହେଇଗଲା। ତାପରେ ଏଠି ମୁଁ ସର୍ଚ୍ଚ କରିବି କଥା ଆରଡି କାଲକୁଲେଟର, ଆରଡି କାଲକୁଲେଟର। ତ ଦୁଇଟା ସର୍ଚ୍ଚ କଲି। ଏଠି ଆରଡି କାଲକୁଲେଟର ପ୍ରଥମେ ଓପନ୍ କରିବା। ଧରନ୍ତୁ ଆପଣମାନେ ପ୍ରତି ମାସ କମ୍ ସେ କମ୍ କେତେ ସେଭ୍ କରିବା ପାଇଁ ଚାହୁଁଛନ୍ତି? ତ ପ୍ରତି ମାସ ଧରନ୍ତୁ 5000 ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହୁଁଛି। 100 ଟଙ୍କାରୁ ମିନିମମ୍ କରିପାରିବେ, ବଟ୍ 5000 କହୁଛି, ଗୋଟେ ଭଲ ଆମାଉଣ୍ଟ ଆସିବ। 5000 ଧର ମୁଁ ପ୍ରତି ମାସ ଇନଭେଷ୍ଟ କରିବା ପାଇଁ ଚାହୁଁଛି। ଇଣ୍ଟରେଷ୍ଟ ରେଟ୍ ହେଉଛି 6.5, 6.5ର ମୋତେ ଇଣ୍ଟରେଷ୍ଟ ମିଳିବ। ଏଠି ସିଲେକ୍ଟ ଇୟର୍ କେତେ ବର୍ଷ ରଖିବେ? ଧରନ୍ତୁ ମୁଁ 10 ଇୟର୍ସ ରଖିବି। 10 ଇୟର୍ସ ପରେ କାଲକୁଲେଟ୍ କରିଦେବି। ତ କାଲକୁଲେଟ୍ କରିଦେଲେ ଏଠି ଦେଖନ୍ତୁ, ଆପଣମାନେ ଟୋଟାଲ୍ ଏଠି ମ୍ୟାଚୁରିଟି ଭ୍ୟାଲୁ ପାଇବେ କେତେ? 8,46,577। ଆଉ ଏଗ୍ରିଗେଟ୍ ଇଣ୍ଟରେଷ୍ଟ ଆମାଉଣ୍ଟ ମିଳିବ 2,46,577। ମାନେ ଏତିକି ଟଙ୍କା, ଟୋଟାଲ୍ ଏତିକି ଟଙ୍କା ଆପଣ ମ୍ୟାଚୁରିଟି ଭ୍ୟାଲୁ ପାଇବେ। ତ ସେଇ କ୍ଷେତ୍ରରେ ଯଦି ଆପଣମାନଙ୍କୁ ମୁଁ କହିବି ଯେ ଏସ୍ଆଇପି କାଲକୁଲେଟରରେ ବର୍ତ୍ତମାନ ମୁଁ ଓପନ୍ କରୁଛି। ତ ଓପନ୍ କଲା ପରେ ସେଇ ସେମ୍ ଜିନିଷ, ମୁଁ 5000 ଟଙ୍କା ମାସିକ ରଖିବି। 5000 ଟଙ୍କା ପ୍ରତି ମାସ ରଖିଲି ଏସ୍ଆଇପିର ବି। ତ 10 ଇୟର୍ସ ପାଇଁ ବି ରଖିଲି। ଏଇଟା 12% ରିଟର୍ନ ହିସାବରେ କାଲକୁଲେଟ୍ କଲି। ତ କାଲକୁଲେଟ୍ କଲେ ଦେଖନ୍ତୁ, ଟୋଟାଲ୍ ମୁଁ 6 ଲକ୍ଷ ଇନଭେଷ୍ଟ କରିବି, ଟୋଟାଲ୍ ଏଠି ପ୍ରଫିଟ୍ ମିଳିଯିବ 5,61,000, ଟୋଟାଲ୍ 11,61,695। ଏଠି ଯେତେବେଳେ 11 ଲକ୍ଷ ମିଳୁଛି, ଏଠି ଆରଡି କଲେ କେତେ ମିଳୁଛି ନା ଟୋଟାଲ୍ 8 ଲକ୍ଷ, ମାନେ 9 ଲକ୍ଷ, 8 ଲକ୍ଷ ଏତିକି ମିଳିବ। ତ ମାନେ କିଛି ମ୍ୟୁଚୁଆଲ୍ ଫଣ୍ଡର ଟିକେ ଅଧିକା ମିଳିବ, କାରଣ ମ୍ୟୁଚୁଆଲ୍ ଫଣ୍ଡର ଇଣ୍ଟରେଷ୍ଟ ଅଧିକା। ଠିକ୍ ଅଛି, ଅଧିକା ମାନେ ଲଙ୍ଗ୍ ଟର୍ମର ଅଧିକା। କିନ୍ତୁ ଆପଣ ଯଦି ଏଇ ମ୍ୟୁଚୁଆଲ୍ ଫଣ୍ଡ 2 ବର୍ଷ ପରେ କହିବେ ମୋତେ ରିଟର୍ଣ୍ଣ ଅଧିକା ମିଳୁ, ମୁସ୍କିଲ, ମିଳିପାରେ ନ ମିଳିପାରେ। କିନ୍ତୁ ଆରଡିର ଗୋଟେ ଫିକ୍ସ ରିଟର୍ଣ୍ଣ। ତେଣୁ ଯେଉଁମାନେ ଚାହୁଁଛନ୍ତି ଫିକ୍ସ ମିଳୁ, ଟେନସନ୍ ନେବା ପାଇଁ ଚାହୁଁନାହାନ୍ତି, ଆରାମସେ ପକେଇ ଦେଇ ବସିବେ, ସେମାନଙ୍କ ପାଇଁ ଆରଡି ଭଲ। ଯେଉଁମାନେ ଚାହୁଁଛନ୍ତି ରିସ୍କ ନେବା ପାଇଁ, ଟେନସନ୍ ନେବା ପାଇଁ ଆଉ ଅଧିକା ଲଙ୍ଗ୍ ଟର୍ମରେ ଇନଭେଷ୍ଟ କରିବେ, ସେମାନଙ୍କ ପାଇଁ SIP ଭଲ। ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.